ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ, ଯେଉଁଟା ଥିଲା ପାର୍ଟ 35, ପାରିଜାତ ଯୋଗ। ଆଜି ଆମେ ବନ୍ଧୁଗଣ ପଢ଼ିବା ପାର୍ଟ 36। ତା'ର ବିଷୟବସ୍ତୁ ମୁଁ ରଖିଛି ବିବାହ କେବେ ହେବ। ବନ୍ଧୁଗଣ, ଆମର ଆର୍ଯ୍ୟ ସଂସ୍କୃତି ହିସାବରେ ହିନ୍ଦୁ ଧର୍ମରେ ପ୍ରଚଳିତ ଷୋଡ଼ଶ ସଂସ୍କାର ମଧ୍ୟରୁ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ଆମେ ବନ୍ଧୁଗଣ ଆମ ଜୀବନକୁ ଯଦି ଦୁଇଟି ଇନିଂସରେ ଭାଗ କରିବା, ପ୍ରଥମ ଜୀବନଟି ବିବାହ ପର୍ଯ୍ୟନ୍ତ ସେ ଗୋଟେ ଇନିଂସ, ତାପରେ ବିବାହ ପରେ ଆମର ଆରମ୍ଭ ହୁଏ ସେକେଣ୍ଡ ଇନିଂସ, ଯାହାକି ଅତି ମହତ୍ତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ। ବିବାହ ନିହାତି ଭାବରେ ହିନ୍ଦୁ ଧର୍ମରେ ଏକ ବହୁତ ବଡ଼ ସଂସ୍କାର। ତେଣୁ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରେ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ମୋର ବିବାହ କେବେ ହେବ? ସମସ୍ତଙ୍କର ଏ ପ୍ରକାର ମନ ଭିତରେ ପ୍ରଶ୍ନ ଥାଏ। ତେଣୁ ଆପଣମାନଙ୍କୁ ଏ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ମୁଁ ଦର୍ଶାଇ ଦେବାକୁ ଚାହେଁ ଯେ ବନ୍ଧୁଗଣ, ଆପଣ ନିଜେ ହିଁ ନିଜେ ଜାଣିପାରିବେ ଯେ ଆପଣଙ୍କର ବିବାହ କେବେ ହେବ। ତାହେଲେ ଦେଖିବା ଆମେ ସେଇ ସୂତ୍ର ଗୁଡ଼ିକ ମୁଁ ଯେଉଁ ଲେଖିଛି। ଏ ବିଷୟରେ ତ ବହୁତ ସୂତ୍ର ଅଛି, କିନ୍ତୁ ମୁଁ ମୁଖ୍ୟ ମୁଖ୍ୟ କେତୋଟି ସୂତ୍ର ଏଠି ଲେଖିଛି, ଯାହାକି ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ତେଣୁ ବନ୍ଧୁଗଣ, ଆପଣ ଜାତକ ଖୋଲନ୍ତୁ, ଆପଣଙ୍କ ଜାତକ ଦେଖନ୍ତୁ। ଯଦି ଆପଣଙ୍କର ଜାତକ ନାହିଁ, ତାହେଲେ ଆପଣ କମ୍ପ୍ୟୁଟର ବାଲାଙ୍କ ପାଖରୁ ଗୋଟେ ଜାତକ କରି ଆଣନ୍ତୁ। ଜାତକର ମୁଖ୍ୟ ଦୁଇ ଫର୍ଦ୍ଦ ଆପଣଙ୍କୁ ଦରକାର ବନ୍ଧୁଗଣ। ବେଶୀ ତା ଦେହରେ ବହୁତ ଗୁଡ଼ିଏ ପେଜ୍ ଅଛି, ଆମେ ସବୁ ପେଜ୍ ଆଣିବା ଆବଶ୍ୟକ ନାହିଁ। ଆମର ମାତ୍ର ଦୁଇଟି ପେଜ୍ ଆମକୁ ଦରକାର। ଗୋଟିଏ ପେଜ୍, ପ୍ରଥମ ପେଜ୍ ଯେଉଁଟା ଆମକୁ ଦରକାର, ଯେଉଁଠାରେ କି ଗୋଟେ ଏଇଭଳି ଆପଣଙ୍କର କୋଷ୍ଠୀ ଚକ୍ର ତିଆରି ହେଇଥିବ, ତା ପାଖରେ ଗୋଟେ ନବମାଂଶ କୁଣ୍ଡଳୀ ବି ଥିବ, ସେଇଭଳିଆ ସେଇ ପେଜ୍ଟି ଆପଣ ଆଣନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଠାରେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ସବୁ ଇଂରାଜୀ ତାରିଖ ହିସାବରେ ଲେଖାଯାଇଛି, ଆପଣ ସେ ପେଜ୍ଟି ଆଣନ୍ତୁ। ଏ ଦୁଇଟି ପେଜ୍ ଯଦି ଆପଣ ପାଖରେ ରଖିଲେ, ତାହେଲେ ଆପଣ ନିଜେ ହିଁ ନିଜେ ଜାଣିପାରିବେ ଆପଣଙ୍କର କେବେ ବିବାହ ହେବ। ତାହେଲେ ଆମେ ଏବେ ନିୟମକୁ ଯିବା ବନ୍ଧୁଗଣ। ଦେଖନ୍ତୁ, ନିୟମ ହିସାବରେ ଆମେ ପ୍ରଥମେ ଆଲୋଚନା କରିବା ଯେ ସପ୍ତମେଶଙ୍କ ଦଶା ଓ ଅନ୍ତର୍ଦଶାରେ ଆପଣଙ୍କର ବିବାହ ହେବ। ପ୍ରଥମ କଥାଟି ହେଲା, ତେଣୁ ଏ ସପ୍ତମେଶ ଏଇ ଯେଉଁ ଶବ୍ଦଟି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦର୍ଶାଇ ଦେବାକୁ ଚାହେଁ ଯେ ସପ୍ତମେଶ କହିଲେ ଆମେ କ'ଣ ବୁଝୁଛେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଇଭଳିଆ ଗୋଟେ କୋଷ୍ଠୀ ଚକ୍ର ଆପଣଙ୍କ ଜାତକରେ ଅଛି। ଆଉ ଥରେ ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହେଁ, ଦେଖନ୍ତୁ ଯେ ଘର ଗୁଡ଼ିକ ଇଏ ହେଲା ଅପରିବର୍ତ୍ତନୀୟ, ଇଏ କେବେ ପରିବର୍ତ୍ତନ ହୁଏ ନାହିଁ। ଏଇ ଘରଟି ସବୁବେଳେ ମେଷ, ଏଇଟା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ବନ୍ଧୁଗଣ। ଇଏ ହେଲା 12ଟି ରାଶି, ଇଏ ସବୁବେଳେ ଅପରିବର୍ତ୍ତନୀୟ। ତାର ମାଲିକ ମଧ୍ୟ ମୁଁ ଲେଖିଦେଇଛି ଏଠି। ମେଷର ହେଉଛନ୍ତି ମଙ୍ଗଳ, ବୃଷର ଶୁକ୍ର, ମିଥୁନର ବୁଧ, କର୍କଟର ଚନ୍ଦ୍ର, ସିଂହର ରବି, କନ୍ୟାର ବୁଧ, ତୁଳାର ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ହେଲେ ବୃହସ୍ପତି। ଆପଣଙ୍କ ଜାଣିବା ପାଇଁ ମୁଁ ଏଇ ଚକ୍ରଟି ସବୁବେଳେ ତିଆରି କରିକି ଏଥିରେ ରଖିଥାଏ। ତାହେଲେ ଏବେ ଦେଖିବା ଆପଣଙ୍କର ସେ ଯେଉଁ ପ୍ରଥମ ନିୟମ ଟିକେ ଆପଣ ଭଲ କରି ବୁଝନ୍ତୁ ବନ୍ଧୁଗଣ। ଇଏ ଅତି ସହଜ ଜିନିଷ, ଏଥିରେ କିଛି କଷ୍ଟ ବି ନାହିଁ। ଦେଖନ୍ତୁ କ'ଣ ସପ୍ତମେଶ। ମନେକର ଆପଣଙ୍କ ଜାତକରେ ଏଇ ଜାଗାରେ ଲେଖା ହେଇଛି ଲ। ମୁଁ ଗୋଟେ ଉଦାହରଣ ସ୍ୱରୂପ ଲେଖୁଛି, ଏଇଟା ହେଲା ଲ ଲେଖା ହେଇଛି। ତା ମାନେ ବନ୍ଧୁଗଣ ଆପଣ ଜାଣିବେ ଆପଣଙ୍କର ଏଇଟା ହେଲା ପ୍ରଥମ ଘର, 1 ନମ୍ବର। ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଗଣି ଆସିବା। ମୁଁ ସବୁବେଳେ କହିଛି, କେବେ ହେଲେ କ୍ଲକ୍ ୱାଇଜ୍ ଗଣିବେନି ବନ୍ଧୁଗଣ, ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ। ଏଇଟା ଯଦି 1 ହୁଏ, 2, 3, 4, 5, 6, 7, ତାହେଲେ ଏଇଟା ହେଲା ସପ୍ତମ ଗୃହ।
ତାହେଲେ ବନ୍ଧୁଗଣ, ଏଇଟା ହେଲା ଆପଣଙ୍କର ସପ୍ତମ ଗୃହ। ତେଣୁ ଏଇ ଘରର ଗୋଟେ ମାଲିକ ଅଛନ୍ତି। ତାହେଲେ ଏ ଘରର ମାଲିକ କିଏ? ଏଇଠି ଲେଖିଦେଇଛି ଶୁକ୍ର। ତେଣୁ ଶୁକ୍ର ହେଲେ ଏ ଘରର ମାଲିକ। ଆଚ୍ଛା ବନ୍ଧୁଗଣ, ଯଦି ଆପଣଙ୍କର ବୃଷ ଲଗ୍ନ ହେଇଛି, ଏଇଠି ମନେକର ଲ ଲେଖା ହେଇଛି ଆପଣଙ୍କର, ତାହେଲେ ଲ ଲେଖା ହେଲେ ଏଇଠୁ ଆପଣ ଇଆଡ଼କୁ ଗଣିବେ 1 2 3 4 5 6 7, ହେଇ ଏଠି ହେଲା 7। ଯଦି ଏଠି ଲେଖା ହେଇଛି ଲ, ତାହେଲେ ଏଠୁ ଗଣିବେ 1 2 3 4 5 6 7। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣ ସପ୍ତମେଶ ବୋଲି ଯେଉଁ ଶବ୍ଦଟି ତାର ଅର୍ଥ ଆପଣ ବୁଝି ସାରିବେଣି। ଆପଣଙ୍କର ଯେଉଁଠାରେ ଲ ଲେଖା ହେଇଛି, ଆପଣ ସେଇଠାରୁ ଆଣ୍ଟି କ୍ଲକ୍ ୱାଇଜ୍ ଗଣି ଆସନ୍ତୁ। ସେ ଲ ଜାଗାକୁ 1 ବୋଲି ଭାବିବେ, ସେଇଠୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲି ଆସିଲେ ଯେଉଁଠି 7 ନମ୍ବର ହେଲା ତାକୁ ଆମେ କହିବା ସପ୍ତମ ଘର। ତେଣୁ ସେଇ ଘରର ଯିଏ ମାଲିକ, ମନେକର ଏଇ ଘରର ମାଲିକ ହେଇ, ଏଇ ଘରର ମାଲିକ ହେଇ ବି ମଙ୍ଗଳ, ଏ ଘରର ମାଲିକ ହେଇ ବୃହସ୍ପତି। ତେଣୁ ଆପଣ ଜାଣିପାରିଲେ ଆପଣଙ୍କର ସପ୍ତମେଶଟି କିଏ। ତାହେଲେ ବନ୍ଧୁଗଣ, ଆପଣ ସେ ଯେଉଁ ଦଶା ଫର୍ଦ୍ଦଟି ଆଣିଛନ୍ତି କମ୍ପ୍ୟୁଟର ବାଲାଙ୍କ ପାଖରୁ, ଯେଉଁ ଦଶା ଫର୍ଦ୍ଦ ଆଣିଛନ୍ତି, ସେଇ ଦଶା ଫର୍ଦ୍ଦରେ ଆପଣ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ସପ୍ତମ ଘରର ଯିଏ ମାଲିକ, ମନେକର ଏଇ କଥାଟି ଆମେ ଆଲୋଚନା କରିବା, କିନ୍ତୁ ଏଇ କଥାଟି ଆଲୋଚନା ସମାନ କଥା। ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟିଏ ଉଦାହରଣ ନେଇକି ବତେଇ ଦେଉଛି। ଇଏ ହେଲା ସପ୍ତମ ଘର। ତେଣୁ ସପ୍ତମ ଘରର ମାଲିକ କିଏ ନା ସପ୍ତମ ଘରର ମାଲିକ ଏଠି ହେଇଗଲେ ଶୁକ୍ର। ଶୁକ୍ର ହେଲେ ମାଲିକ। ତାହେଲେ ବନ୍ଧୁଗଣ, ଆପଣଙ୍କର ସେ ଯେଉଁ ଦଶା ଫର୍ଦ୍ଦଟି ଆପଣ ଆଣିଛନ୍ତି, ସେ ଦଶା ଫର୍ଦ୍ଦରେ ଆପଣଙ୍କର ବୟସ ଅନୁପାତରେ ଆପଣ ଦେଖନ୍ତୁ ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେଲା, ଆଉ ଆପଣଙ୍କର କେଉଁ ଦଶା ଚାଲିଛି, କି କେଉଁ ଦଶାରେ କେଉଁ ଅନ୍ତର୍ଦଶା ଚାଲିଛି ବା କେଉଁ ପ୍ରତ୍ୟନ୍ତର ଦଶା ଚାଲିଛି, ତାକୁ ବି ଆପଣ ଲକ୍ଷ୍ୟ କରନ୍ତୁ। କାହିଁକିନା ଆମର ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ଦଶା, ଗୋଟେ ହେଲା ଅନ୍ତର୍ଦଶା, ଆଉ ଗୋଟେ ହେଲା ପ୍ରତ୍ୟନ୍ତର ଦଶା, ତାପରେ ସୂକ୍ଷ୍ମ ଦଶା, ତାପରେ ପ୍ରାଣ ଦଶା, ଏମିତି ସବୁ ବିଭିନ୍ନ ପ୍ରକାର ଦଶା ଅଛି ବନ୍ଧୁଗଣ। କିନ୍ତୁ ସବୁଠାରୁ ପାୱାରଫୁଲ୍ ହେଉଛି ଦଶା, ତାପରେ ଅନ୍ତର୍ଦଶା, ତଳକୁ ତଳ ପାୱାରଲେସ୍ ହେଇଯିବ ଦଶା, ତା ତଳକୁ କମ୍ ହେଲା ଅନ୍ତର୍ଦଶା, ତା ତଳକୁ କମ୍ ହେଲା ପ୍ରତ୍ୟନ୍ତର ଦଶା, ତା ତଳକୁ କମ୍ ହେଲା ସୂକ୍ଷ୍ମ ଦଶା। ଏମିତି ସବୁ ବନ୍ଧୁଗଣ ଆପଣମାନେ ବୁଝିବେ। ଯଦି ଆପଣଙ୍କର ଶୁକ୍ର ମହାଦଶା ଚାଲିଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବିବାହ ପାଇଁ ସମୟ ହେଇଗଲାଣି। କି ଯଦି ମନେକର ମଙ୍ଗଳଙ୍କ ମହାଦଶା ଚାଲିଛି, ତା ଦେହରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବିବାହ ପାଇଁ ଉପଯୁକ୍ତ ସମୟଟି ହେଇଗଲା। ତାହେଲେ ପ୍ରଥମ ପଏଣ୍ଟଟି ବନ୍ଧୁଗଣ ଆପଣମାନେ ବୁଝିପାରିଲେ ବୋଲି ମୁଁ ଆଶା କରୁଛି। ଏବେ ଦ୍ୱିତୀୟ ଯିବା। ଆଚ୍ଛା ବନ୍ଧୁଗଣ, ଦ୍ୱିତୀୟ କଥା କ'ଣ ହେଲା? ମନେକର ଆପଣଙ୍କର ଶୁକ୍ର ମହାଦଶା ଜନ୍ମ ହେଲା ବେଳକୁ ସେତେବେଳକୁ ସେ ଶୁକ୍ର ମହାଦଶା ମନେକର ସରିଯାଇଛନ୍ତି, କି ଆପଣଙ୍କର ଶୁକ୍ର ମହାଦଶା ଆସିବେ ଯାଇକରି ଆହୁରି 30 ବର୍ଷ କି 40 ବର୍ଷ ଗଲେ, ତାହେଲେ ଆପଣ କ'ଣ 40 ବର୍ଷ ଅପେକ୍ଷା କରିଥିବେ ବାହା ହେବା ଲାଗି? ନା। ତେଣୁ ଆପଣ କ'ଣ କରିବେ? ଦ୍ୱିତୀୟ କଣ୍ଡିସନକୁ ଯିବେ। ଦ୍ୱିତୀୟ କଣ୍ଡିସନ କ'ଣ ନା ସପ୍ତମ ଗୃହର ସ୍ୱାମୀଙ୍କ ଦଶା ଆଉ ଅନ୍ତର୍ଦଶା। ସପ୍ତମ ଗୃହର ସପ୍ତମ ଗୃହସ୍ଥିତ ଗ୍ରହର ସପ୍ତମ ଗୃହସ୍ଥିତ ଗ୍ରହର ଦଶା ଅନ୍ତର୍ଦଶା। ବନ୍ଧୁଗଣ, ଆପଣ ଦେଖିବେ ଯଦି ମନେକର ଶୁକ୍ର ମହାଦଶା ଆପଣଙ୍କର ସେଟା ସମୟଟା ଠିକ୍ ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ଲକ୍ଷ୍ୟ କରିବେ ଆପଣଙ୍କର ଏ ସପ୍ତମ ଘରେ କେଉଁ ଗ୍ରହ ଅଛନ୍ତି କି। ମନେକର ଏଠି ବୁଧ ଅଛନ୍ତି, ସପ୍ତମ ଘରେ ଆପଣଙ୍କର ବୁଧ ଅଛନ୍ତି, ଠିକ୍ ଅଛି। ତାହେଲେ ବୁଧଙ୍କର ଦଶା ଆଉ ଅନ୍ତର୍ଦଶା ଚାଲିଛି କି? ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ହେଲା ସପ୍ତମ ଗୃହର ସ୍ୱାମୀଙ୍କର ଗଲା। ତାପରେ ଦ୍ୱିତୀୟରେ ଆମେ କହିବା ଯଦି ସ୍ୱାମୀଙ୍କର ଦଶା ଅନ୍ତର୍ଦଶାରେ ଆମର ସମୟଟା ଠିକ୍ ହେଉନାହିଁ, ତାହେଲେ ଆମେ ଦେଖିବା ସେ ସପ୍ତମ ଘରେ କେଉଁ ଗ୍ରହ ଅଛନ୍ତି। ଯଦି ବୁଧ ଅଛନ୍ତି କି ରବି ଅଛନ୍ତି କି ଚନ୍ଦ୍ର ଅଛନ୍ତି, XYZ ଯେକୌଣସି ଗ୍ରହ ହୁଅନ୍ତୁ ବନ୍ଧୁଗଣ, ଯଦି ତାଙ୍କରି ଦଶା ଆଉ ଅନ୍ତର୍ଦଶା ଚାଲିଛି, ତାହେଲେ ଆମେ ହେଇପାରିବ ବାହାଘର, କିଛି ଅସୁବିଧା ନାହିଁ। ତାହେଲେ ଜାଣିବେ ଯେ ଆପଣଙ୍କର ବିବାହ ସମୟଟି ହେଇଗଲାଣି। ତାହେଲେ ଇଏ ଗଲା 2 ନମ୍ବର ପଏଣ୍ଟଟି। ତାପରେ ବନ୍ଧୁଗଣ, ଆମେ ଆହୁରି ତୃତୀୟକୁ ଯିବା, ତୃତୀୟରେ ଦେଖିବା। ଆଚ୍ଛା, ମନେକର ଇଏ ଦୁଇଟି କଣ୍ଡିସନ୍ ଆମକୁ ଲାଗୁ ହେଲା ନାହିଁ, ଅର୍ଥାତ୍ ବୁଧ ମହାଦଶା ମଧ୍ୟ ଏଠି ହେଲା ନାହିଁ। ବୁଧ ମହାଦଶା ମନେକର ଆପଣଙ୍କର ଆହୁରି 20 ବର୍ଷ ଗଲେ ଆସିବ। ତେଣୁ ବନ୍ଧୁଗଣ, ଆପଣଙ୍କର ତ ହେଇପାରିଲା ନାହିଁ। ତାପରେ ଦେଖିବା ଯେ ଏ ସପ୍ତମ ଘରକୁ ଦୃଷ୍ଟି ଦେଉଥିବା ଗ୍ରହ, ଉଦାହରଣ ମନେକର ଏଇଠି ବୃହସ୍ପତି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ବୃହସ୍ପତିଙ୍କର ଦୃଷ୍ଟିଟି ସପ୍ତମ ଘରକୁ ପଡ଼ୁଛି କି? ହେଇ ଆଣ୍ଟି କ୍ଲକ୍ ୱାଇଜ୍ ଗଣିବା, 1 2 3 4 5 6 7 8 9, ହେଇ ନବମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ଆମେ ଜାଣିଲେ ଯେ ବୃହସ୍ପତିଙ୍କର ଦୃଷ୍ଟି ଆ ଉପରେ ପଡ଼ୁଛି। ଠିକ୍ ଅଛି। ଆଚ୍ଛା, ମନେକର ଏଠି ରବି ଅଛନ୍ତି, ହେଇ ରବିଙ୍କର ଦୃଷ୍ଟି ବି ଏଠି ପଡ଼ୁଛି, ତାହେଲେ ରବିଙ୍କର ଦଶା ଅନ୍ତର୍ଦଶାରେ ବି ହେଇପାରିବ। ଏଠି ଚନ୍ଦ୍ର ଅଛନ୍ତି, ଏଠି ଶୁକ୍ର ଅଛନ୍ତି। ତେଣୁ ଏଇ ବନ୍ଧୁଗଣ, ଯେଉଁ ଗ୍ରହର ଦୃଷ୍ଟିଟି ପଡ଼ୁଛି ସପ୍ତମ ଉପରେ, ଆପଣ ଜାଣିବେ ଯେ ସେଇ ଗ୍ରହର ଦଶା ଆଉ ଅନ୍ତର୍ଦଶାରେ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇପାରିବ। ବନ୍ଧୁଗଣ, ଇଏ ଗଲା ତୃତୀୟ ପଏଣ୍ଟ। ଆଚ୍ଛା, ତାପରେ ଆମେ ଦେଖିବା ଚତୁର୍ଥ ପଏଣ୍ଟ। ଛାଡ଼ନ୍ତୁ ବନ୍ଧୁଗଣ, ସେଟା ଟିକେ ଆଉ ଟିକେ ବୁଝେଇଦେବି। ପଞ୍ଚମକୁ ପଳେଇଯିବା। ପଞ୍ଚମ କ'ଣ କହୁଛି ନା, ପଞ୍ଚମ ସ୍ୱାମୀ ଆଉ ଏକାଦଶ ସ୍ୱାମୀର ଦଶା ଅନ୍ତର୍ଦଶାରେ ହେବ। ତାହେଲେ ପଞ୍ଚମ ସ୍ୱାମୀ ହେଇପାରିବ, ଏକାଦଶ ସ୍ୱାମୀର ବି ମଧ୍ୟ ହେଇପାରିବ। ତାହେଲେ ପଞ୍ଚମ ସ୍ୱାମୀ ଏ ସିଂହ, ଏ ଯେଉଁ ଆମେ ମେଷ ଲଗ୍ନଟି କରିଛେ, ତାର ପଞ୍ଚମ ସ୍ୱାମୀ କିଏ ନା 1 2 3 4 5, 5 ହେଲେ ରବି। ହେ ଦେଖନ୍ତୁ ବନ୍ଧୁଗଣ, ସିଂହ ଘରର ମାଲିକ ହେଲେ ରବି। ତାହେଲେ ରବିଙ୍କର ଯେତେବେଳେ ଦଶା ବା ଅନ୍ତର୍ଦଶା ଯଦି ଚାଲିଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହ କାର୍ଯ୍ୟ ହେଇପାରିବ। ଆଚ୍ଛା, ତାପରେ ଏକାଦଶ ସ୍ୱାମୀ କହୁଛି, ଏଇ ଏକାଦଶ ଘର କେଉଁଟା ନା 1 2 3 4 5 6 7 8 9 10 11। ତାହେଲେ ଏ ଘରର ମାଲିକ କିଏ? ଏ ଘରର ମାଲିକ ହେଲେ ଶନି। ଶନି ଯେଉଁଠି ବି ଥାଆନ୍ତୁ, ସେଥିରେ କିଛି କଥା ନାହିଁ। ଶନିଙ୍କର ଯେତେବେଳେ ଦଶା ଆଉ ଅନ୍ତର୍ଦଶା ଚାଲିଥିବ, ସେତେବେଳେ ଆପଣଙ୍କର ବିବାହ କାର୍ଯ୍ୟ ହେଇପାରିବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣ 5 ନମ୍ବର ପଏଣ୍ଟଟି ବୁଝିପାରିଲେ। ଆଚ୍ଛା, ଯଦି ଏ ଚାରିଟି କଣ୍ଡିସନ୍ ଆପଣଙ୍କର ହେଉନାହିଁ, ଠିକ୍ ଅଛି, ଏଟା ହେଲା ପରେ ଆହୁରି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ବି ଶୁଣିଥିବେ, ଗାଁ ଗାଉଁଲିମାନଙ୍କରେ କି ସହରମାନଙ୍କରେ ଆପଣମାନେ ବି ଜାଣିଥିବେ, ଶୁଣିଥିବେ ଏଇ କଥାଟି। ଯେତେବେଳେ ବିବାହ କଥା ଉଠେ, ସେତେବେଳେ ଲୋକ ପଚାରନ୍ତି, ଏ ତାର ଗୁରୁ ଶୁଦ୍ଧି ହେଲାଣି ତ? ସେ ବନ୍ଧୁଗଣ, ସେ ଗୁରୁ ଶୁଦ୍ଧିଟି କ'ଣ? ଦେଖନ୍ତୁ, ଗୁରୁ ଅର୍ଥ ବୃହସ୍ପତି। ବୃହସ୍ପତି ଗୋଚରରେ ବର୍ତ୍ତମାନ ଆମର ବୃହସ୍ପତି ଅଛନ୍ତି ଧନୁ ରାଶିରେ। ମନେ ରଖନ୍ତୁ ବନ୍ଧୁଗଣ, ଧନୁ ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି। ତାହେଲେ ବୃହସ୍ପତି ଯଦି ଆପଣଙ୍କ ରାଶିଠାରୁ, ଲଗ୍ନଠାରୁ, ବନ୍ଧୁଗଣ ମନେ ରଖିବେନି, ରାଶିଠାରୁ, ରାଶି କେମିତି ଜାଣିବେ? ଆପଣଙ୍କର ଯେଉଁଠାରେ ରାଶି ଲେଖାଯାଇଛି, ଚନ୍ଦ୍ର ଲେଖାଯାଇଛି, ହେଇ ମନେକର ଚନ୍ଦ୍ର ଲେଖାଯାଇଛି ଏଇ ଘରେ, ତାହେଲେ ବନ୍ଧୁଗଣ ଆପଣ ଜାଣିଲେ ଆପଣଙ୍କର ଏଇଟା କି ଘର? ଏଇ ମେଷ, ବୃଷ, ମିଥୁନ, କର୍କଟ। ଏଇ କର୍କଟ ରାଶିର ମାଲିକ ହେଲେ କିଏ ନା ଚନ୍ଦ୍ର। ଚନ୍ଦ୍ର ଯଦି ଏଇ ଘରେ ଲେଖାଯାଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର କର୍କଟ ରାଶି ହେଲା। ଠିକ୍ ଅଛି ବନ୍ଧୁଗଣ। ଆଚ୍ଛା, ବୃହସ୍ପତି ବର୍ତ୍ତମାନ ଧନୁ ରାଶିରେ ଅଛନ୍ତି, ଏଇଠି ଏଇ ବୃହସ୍ପତି ଅଛନ୍ତି। ତାହେଲେ ଆପଣଙ୍କ ରାଶିଠାରୁ ଆପଣ ଗଣିଦେବେ 1 2 3 4 5 6, ଷଷ୍ଠ ବୃହସ୍ପତି ହେଲା ବନ୍ଧୁଗଣ, କର୍କଟ ରାଶିକୁ ଷଷ୍ଠ ବୃହସ୍ପତି ହେଲା। ତେଣୁ ଆମର ସୂତ୍ର କ'ଣ କହୁଛି? ଆପଣଙ୍କ ରାଶିଠାରୁ ଯଦି ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ, ଏକାଦଶ ହୁଏ, ତାହେଲେ ଯଦି ମନେକର ବୃହସ୍ପତି କର୍କଟ ରାଶିରେ ଅଛନ୍ତି, ଆପଣଙ୍କ ଜାତକ କଥା ବନ୍ଧୁଗଣ ମୁଁ କହୁନାହିଁ, ବର୍ତ୍ତମାନ ଗୋଚରରେ ଏବେ ବୃହସ୍ପତି ଧନୁ ରାଶିରେ ଅଛନ୍ତି ମନେ ରଖନ୍ତୁ। ତେଣୁ ସେଇ ବୃହସ୍ପତି ଆପଣଙ୍କ ଜାତକରେ କେଉଁଠି ଅଛନ୍ତି ସେଇଟା ବଡ଼ କଥା ନୁହଁ, ସେ କଥା ମୁଁ କହୁନାହିଁ ବନ୍ଧୁଗଣ। ଆପଣ ଖାଲି ମନେ ରଖନ୍ତୁ ଗୋଚରରେ ଏବେ ବୃହସ୍ପତି କେଉଁ ରାଶିରେ ଅଛନ୍ତି। ଆପଣ ଜାଣିଲେ ଯେ ଧନୁ ରାଶିରେ ଏବେ ଅଛନ୍ତି। ଆପଣଙ୍କର ଦେଖନ୍ତୁ, ତାହେଲେ ଆପଣଙ୍କ ରାଶିଠାରୁ ଆପଣ ଗଣିଦେବେ ଯଦି ପ୍ରଥମ, ଅର୍ଥାତ୍ ମନେକର ଏଇଖା ଧନୁ ରାଶିରେ ଯାହାର ଧନୁ ରାଶି ହେଇଛି, ଯେଉଁ ଲୋକଙ୍କର ଏଇଠି ଚନ୍ଦ୍ର ଅଛନ୍ତି, ଧନୁ ରାଶି ହେଇଛି, ତାହେଲେ ଜାଣିବେ ତାଙ୍କର ବର୍ତ୍ତମାନ ବିବାହ ପାଇଁ ଉପଯୁକ୍ତ ସମୟ ହେଇଯାଇଛି। ତୃତୀୟ, ତାହେଲେ ତୃତୀୟ ହେଲେ କେଉଁଟା? ମନେକର ଏଇଠି ଅଛନ୍ତି ଚନ୍ଦ୍ର, ତୁଳା ରାଶି ଲୋକଙ୍କର, ସେଟା ବି ମୁଁ କହିଦେଉଛି ବନ୍ଧୁଗଣ। କାହିଁକିନା ଦେଖନ୍ତୁ, 1, 2, 3, ତୃତୀୟ ହେଲା କି ନାହିଁ? ତାପରେ ପଞ୍ଚମ ହେଇ ମନେକର ଏଇଠି ଚନ୍ଦ୍ର ଅଛନ୍ତି, ଯେଉଁମାନଙ୍କର କନ୍ୟା ରାଶି, 1 2, ସରି, ସିଂହ ରାଶି, 1 2 3 4 5, ଯେଉଁମାନଙ୍କର ସିଂହ ରାଶି ତାଙ୍କର ବର୍ତ୍ତମାନ ବିବାହ ପାଇଁ ଉପଯୁକ୍ତ ହେଇଯାଇଛନ୍ତି ସେମାନେ। ଆଚ୍ଛା, ଚନ୍ଦ୍ର ଯଦି ଏଠି ଅଛନ୍ତି ହେଇ ମିଥୁନ ରାଶିରେ, 1 2 3 4 5 6 7। ତେଣୁ ବନ୍ଧୁଗଣ, ଆଚ୍ଛା, ଆଉ କ'ଣ ନା 11, ଯଦି 11 7 11, ତାହେଲେ 1 3 7 5 7 11, ଏତିକି ଯଦି ହେଉଛି ବନ୍ଧୁଗଣ, ଆପଣଙ୍କ ଚନ୍ଦ୍ର ଯେଉଁ ରାଶିରେ ଅଛନ୍ତି ବା ଆପଣଙ୍କର ଯେଉଁ ରାଶି ହେଇଛି ସେ ରାଶିଠାରୁ ଆପଣ ଗଣିଦେବେ ଧନୁରାଶି ପର୍ଯ୍ୟନ୍ତ। ଧନୁରାଶି ପର୍ଯ୍ୟନ୍ତ ମୁଁ ଏଇଥିପାଇଁ କହୁଛି ବନ୍ଧୁଗଣ, ବର୍ତ୍ତମାନ ବୃହସ୍ପତି ଧନୁରାଶିରେ ଗୋଚର କରୁଛନ୍ତି, ସେ ଗୋଚରରେ ଅଛନ୍ତି। ତାହେଲେ ଆପଣ ଜାଣିବେ ଆପଣଙ୍କ ପାଇଁ ବର୍ତ୍ତମାନ ବିବାହ ପାଇଁ ପ୍ରଶସ୍ତ ସମୟଟିଏ ହେଇଯାଇଛି। ତାହେଲେ ବନ୍ଧୁଗଣ, ଯଦି ଏତିକି କଣ୍ଡିସନ୍ ମନେକର ଆପଣଙ୍କର ହେଉନାହିଁ, ତାହେଲେ ଆପଣ ଶେଷ କଣ୍ଡିସନକୁ ପଳେଇଯିବେ। କ'ଣ ନା ବୃହସ୍ପତି ଓ ଶୁକ୍ରଙ୍କ ଦଶା ଓ ଅନ୍ତର୍ଦଶାରେ ବିବାହ ହେଇଯାଏ। ମନେ ରଖନ୍ତୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ବିବାହ ପାଇଁ ମୁଖ୍ୟ ମନେ ରଖନ୍ତୁ ବନ୍ଧୁଗଣ, ଗୋଟିଏ ମେଲ୍ କୋଷ୍ଠୀରେ, ଗୋଟେ ପୁରୁଷ ଲୋକର କୋଷ୍ଠୀରେ ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛନ୍ତି, ଶୁକ୍ର କେଉଁ ପୋଜିସନରେ ଅଛନ୍ତି, ଶୁକ୍ର କେତେ ବଳାବଳ ଦେଇକରି ଅଛନ୍ତି। ତାର କାହିଁକି ନା ପୁରୁଷମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ବିବାହକାରକ ଗ୍ରହ, ଆଉ ସ୍ତ୍ରୀ କୋଷ୍ଠୀ ପାଇଁ ବା ଗୋଟେ ଯୁବତୀର କୋଷ୍ଠୀ ପାଇଁ ବୃହସ୍ପତି ହେଉଛନ୍ତି ବିବାହକାରକ ଗ୍ରହ। ସବୁବେଳେ ଗୋଟେ ଝିଅର କୋଷ୍ଠୀରେ ଦେଖିବାକୁ ପଡ଼ିବ ଯେ ବୃହସ୍ପତି କେତେ ବଳାବଳ ନେଇକରି ଅଛନ୍ତି, ବୃହସ୍ପତି କେଉଁଭଳି କଣ୍ଡିସନରେ ଅଛନ୍ତି, ତାହେଲେ ଯାଇକରି ବିବାହ ପାଇଁ ଠିକ୍ ହେଇପାରିବ ବନ୍ଧୁଗଣ। ଆଚ୍ଛା, ଯଦି ଏତିକି ଆପଣଙ୍କର କଣ୍ଡିସନ୍ ଠିକ୍ ଭାବରେ ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ତା ପାଇଁ କିଛି ଆପଣ ପ୍ରତିକାରର ବ୍ୟବସ୍ଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି ବନ୍ଧୁଗଣ। ପ୍ରତିକାରଟି ମୁଁ ଏଇଥିପାଇଁ କହିଦେଉନାହିଁ, କାରଣ ଆପଣଙ୍କର ନିଜସ୍ୱ ଜାତକଟି ଦେଖିଲା ପରେ ତା ଦେହରେ କେଉଁ ଗ୍ରହ ଆପଣଙ୍କ ଜାତକ ପାଇଁ ବାଧକ ହେଉଛନ୍ତି ବା ଅସୁବିଧା ସୃଷ୍ଟି କରାଉଛନ୍ତି, ତାଙ୍କରି ପାଇଁ ଆପଣ ଯଦି ପ୍ରତିକାରଟି କରିବେ ତାହେଲେ ଯାଇକରି ଆପଣ ଶୁଭ ଫଳ ପାଇପାରିବେ। ତେଣୁ ଏ ପ୍ରତିକାରଟି ସମସ୍ତଙ୍କ ପାଇଁ ବନ୍ଧୁଗଣ ସମାନ ନୁହଁ କେବେ, ସେଥିପାଇଁ ମୁଁ କୌଣସି ପ୍ରତିକାର ଏଠି ଲେଖି ନାହିଁ। ପ୍ରତିକାର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ଆପଣଙ୍କର କେଉଁ ପ୍ରକାର ପ୍ରତିକାର ଦରକାର, ଆପଣଙ୍କର ବିବାହ ପାଇଁ କେଉଁ ଗ୍ରହ ବାଧକ ସାଜିଛନ୍ତି, କେଉଁ ଗ୍ରହ ବ୍ରେକ୍ ଲଗାଉଛନ୍ତି, ଆପଣ ତାକୁ ଆଗ ଆଇଡେଣ୍ଟିଫାଏ କରନ୍ତୁ, ତାପରେ ଯାଇକରି ତା'ର ପ୍ରତିକାରର ବ୍ୟବସ୍ଥା କରନ୍ତୁ। ମନେକର ଏখানে ଯଦି ରବି ବାଧକ ସୃଷ୍ଟି କରୁଥିବେ କି ଅଲଗା କେଉଁ ଗ୍ରହ ବାଧକ ସୃଷ୍ଟି କରୁଥିବେ, ଆମେ ଅଲଗା ଗ୍ରହ ପାଇଁ ପ୍ରତିକାର କରିଦେବା, ତା ଦେହରେ ବନ୍ଧୁଗଣ ସେ ଫଳପ୍ରସୂ ହେବ ନାହିଁ। ତେଣୁ ସେଥିପାଇଁ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଲା ପରେ ତାପରେ ଯାଇ ଆପଣ ବିବାହ ପାଇଁ କ'ଣ ପ୍ରତିକାର କରିବେ ସେଇଟା ଆପଣ ହିଁ ନିର୍ଦ୍ଧାରଣ କରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆଜି ଆପଣ ଏଇ କଥାଟି ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଯଦି ବୁଝି ନ ପାରିଛନ୍ତି, ମୁଁ ମୋର ଫୋନ୍ ନମ୍ବରଟି ମଧ୍ୟ ଦେଇଛି, ଆପଣ ସେଥିରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ମଧ୍ୟ ବୁଝେଇ ଦେଇପାରିବି। ହଉ, ଏତିକିରେ ରହିଲି ବନ୍ଧୁଗଣ। ଯଦି ମୋର ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ବନ୍ଧୁଗଣ ଭୁଲିଯିବେ ନାହିଁ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।